ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଡୁଡୁ ମାମା ତାଙ୍କ ସେ କ'ଣ କହୁଛନ୍ତି? ତ ବହୁତ ଦିନ ପରେ ଭିଡ଼ିଓଟି ଆଜି ଆଣିଛି, କାହିଁକିନା ଡେଲି ଭିଡ଼ିଓ ଆଣିବା ପାଇଁ ଟାଇମ୍ ହେଉନି। ଆପଣମାନେ ତ ଜାଣିଥିବେ ଡୁଡୁ ମାମା କେତେ ହଇରାଣ କରୁଛନ୍ତି। ମାନେ ସିଏ କ'ଣ କହିବେ? କ'ଣ କହୁଛ? ହୁଁ, କ'ଣ ଟିକେ କହିଦେଲ? ଇଏ କି ଭାଷା? ଚଗଲା ହୁଅନା। ତ ଡୁଡୁ ମାମା ତ ଯାହା ହଇରାଣ କରୁଛନ୍ତି, ତାଙ୍କ ଦେହଟା ବି ଟିକେ ଭଲ ନାହିଁ। ତ ସେଥିପାଇଁ ଯେଉଁ ଭିଡ଼ିଓଟି ମାନେ ଛୋଟ ଛୁଆ ଯେହେତୁ ହଇରାଣ କରୁଛନ୍ତି, ଭିଡ଼ିଓଟା କରିବା ପାଇଁ ମୋତେ ମାନେ ଟାଇମ୍ ହେଉନି। ମୋ ଦେହଟା ବି ଟିକେ ଭଲ ନାହିଁ। ତ ଯେଉଁ ଭିଡ଼ିଓ ମୁଁ ସବୁବେଳେ ମାନେ ଟିକେ ଟିକେ ବନଉଛି, ତାପରେ ଫାଷ୍ଟଟା ଷ୍ଟାର୍ଟ କରିଦେଉଛି, ତାପରେ ଆଉ ବନେଇବାକୁ ମାନେ ମନେ ପଡ଼ୁନି କାମ ଧନ୍ଦା ବ୍ୟସ୍ତରେ। ତ ଭିଡ଼ିଓଟା ବହୁତ ଦିନ ପରେ ମୁଁ ଆଜି ଆଣିଛି। ଏଇଠି କ'ଣ କହିଦେଲ ନା? ଏଇଠି ତାଙ୍କର ଏଣେ କ'ଣ କାମ ଚାଲିଛି? ଏଇଠି କହିଦିଅ କ'ଣ ତୁ। ତ ଟିକେ ମାମାକୁ ଛାଡ଼ିଦେଇକି ଆସିକି ମୁଁ ଟିକେ ମାନେ ଏଠି ବାଇଗଣ ଟମାଟୋ ଟିକେ ତେଲରେ ଭାଜି ଦେଉଛି। ପଖାଳ ଟିକେ ଖାଇବି। କିନ୍ତୁ ମୋତେ ଯେତେ ଜ୍ୱର ଥଣ୍ଡା ହଉ, ଯାହା ବି ହଉ, ମୋ ପଖାଳ ଟିକେ ନହେଲେ ହେବନି ନା। ବାପା ଯାଇଥିଲେ ହାଟକୁ, ବାପା ମାନେ ଆସିଲେଣି, ଏଇନା ଆସିଲେ ସାଙ୍ଗେ ସାଙ୍ଗେ। ଗୋଟେ ଡେରି ହେଲାଣି, ମାନେ ଭଜା ଭୁଜି ଭାଜିଲା ବେଳକୁ ଟାଇମ୍ ନାହିଁ, 11:30 ଆସିକି ହେଲାଣି। ତ ମୁଁ ଟିକେ ବାଇଗଣ ଟମାଟୋ ତେଲରେ ଭାଜି ନେଉଛି, ଟିକେ ପଖାଳ ଖାଇସାରିଲେ ତାପରେ ପରିବା କାଟି ରୋଷେଇ ହେବ। ବାପା ଆମର ଏଠି ପରିବା ଏଇନା ହାଟରୁ ଆଣିକି ଆସିଲେ ଆଜି। ତ ଆମର ଆକ୍ଚୁଆଲି କେବେ ବି ହାଟ ହୁଏନି, କାହିଁକିନା ଆମର ଡେଲି ଆଇଁଷ ହୁଏ ନା, ଦିନ ଛାଡ଼ିକି ଦିନେ ଆଇଁଷ ହୁଏ। ତ ସେଥିପାଇଁ ପରିବା ଏଇଟା ଆଣିଲା ବେଳକୁ ମାନେ କ'ଣ କହିଲ, ଗୋଟେ ଶୁଖିଲା ଟାଇପ୍ର ହେଇଯାଏ। ତ ସେଥିପାଇଁ ମନା କରେ ପରିବା ଆଣିବାକୁ। ଆମର ଯେବେ ବି ଆସେ ଗାଁକୁ ପରିବା ଆସୁଛି, ନହେଲେ ପାଟି ଟିକେ ଫ୍ରେଶ୍ ପରିବା ଯେହେତୁ ଆଣିଛନ୍ତି, ମୁଁ ଭାବିଲି ଟିକେ ମୂଳା ତରକାରୀ ବନେଇଦେବି। କାହିଁକିନା ବହୁତ ଦିନ ହେଲା ମୂଳା ତରକାରୀ ହେଇନି। ଯାଇକି ଆର ବର୍ଷ ଏଇ ଶୀତ ଟାଇମ୍ରେ ଇଏ ହୁଏ ତ ମୂଳା ଟାଇମ୍ରେ। ତ ବାପା କହୁଥିଲେ ଯେହେତୁ କୋବି ତରକାରୀ ବନେଇବା ପାଇଁ, ତ ଆସିବା ଟାଇମ୍ ଡେରି ହେଲାଣି, ମୁଁ ଭାବିଲି ଟିକେ ମୂଳା ତରକାରୀ ବନେଇଦେବି। ତ ମୂଳାକୁ ପ୍ରଥମେ ନା ପରିବାକୁ ଟିକେ ପ୍ରଥମେ ତେଲ ପକାଇ ଭାଜି ଦେଉଛି, କାହିଁକିନା ଯେହେତୁ ମୂଳାଟା ପଡ଼ିଛି, ମାନେ ତରକାରୀଟା କଲା ବେଳକୁ ଟିକେ ବାସ୍ନା ହେବ ନା, ସେଥିପାଇଁ ତେଲରେ ଟିକେ ଆଗେ ପ୍ରଥମେ ଭାଜି ଦେଉଛି। ଏଠି ପାଣି ବସେଇ ଦେଇଛି, ଗରମ ହେଉଛି। ତ ମାନେ ଇଏ ଭଜା ସରିଲେ ସେଥିରେ ପକାଇଦେବି। ଏଠି କଲରା କାଟିକି ନେଇଛି, କଲରା ଭଜା ହେବ। ସେଇ ମୋର ଏବେ ସବୁ ସରିଲା। ଏକରେ ଡୁଡୁ ମାମା ପାଇଁ ଟିକେ ଛତୁଆ ହେବ, ତାଙ୍କର ଯେହେତୁ ଛତୁଆ ନାହିଁ, ସରିଯାଇଛି। ଆଉ ଏକରେ ଚୁଡ଼ା ଭାଜି ନେଉଛି, ଚୁଡ଼ା। ତ ଏଠି ରହିଲା କାଜୁ ଆଉ ଆଲମଣ୍ଡ। ତ ସୋଲା ବି ଅଛି, ସୋଲା ଛଡ଼ା ତାକୁ ବି ଚୋପା ଛଡ଼େଇବି, ଚୋପା ଛଡ଼େଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ବାଇଗଣ ଟମାଟୋ ପୋଡ଼ି ନେଉଛି। କାମ ସରିବାର ନାଁ ହିଁ ଧରୁନି, ଆସି ଗୋଟେ ଟାଇମ୍ ହେଲାଣି। ତାକୁ ଭଜା। ଇଏ ଗୋଟେ ପିଲାକୁ ଦେଖନ୍ତୁ, ଏଠି କ'ଣ କରୁଛନ୍ତି। ନନ୍ଦୁ, ଟିକେ ହାଇ କରିଦେଲ। ଏଇଆ ଟିକେ କୁହ। ଯାଉ କାଟିଲା ବନାନ୍ତୁ। ତା ବାବା ନେଇକି ଚପଲ ଘରେ ରଖିଦେଇ ସେ ଆଣି ବାହାର ଫୋପାଡ଼ି ଦଉଛି। ମୋ ଝିଅ କେତେ ସୁନା ପିଲା। ଏଇ ନେଇଯା, ବାବାକୁ ଦବ, ବାବାକୁ ଦବ, ବାବା ଚପଲ ବାହାର ଫୋପାଡ଼ି ଦିଅ। ପଡ଼ିବ, ପଡ଼ିବ। ହଁ, ଭଲ ଭଲ ହେଇଛି। ହଁ, ଭଲ ପିଲା। ଆଉ ଚପଲ ନେଇକି ଘରେ ରଖିବ ତମେ? ପଡ଼ିବ। ଏ ଏଟା ଲାଗନା, ଲାଗନା, ଲାଗନା। ଚୁପ୍ କିନା ପାଣି ଢାଳ କଳସୀ ପାଖରେ ବସି। ହଁ, କ'ଣ କ'ଣ କ'ଣ? ଚାଲ, ପଡ଼ିବ, ପଡ଼ିବ, ପଡ଼ିବ। ସେଇ ଯୋଉ ଭଣ୍ଡାଟା ଫୁଲଟା ନବ, ସେ ଓହ୍ଲେଇବ ନା? ଇଏ ନା ନା ନା, ସେ କେମିତି ଓହ୍ଲଉଛି? ପଡ଼ିଲ, ପଡ଼ିବ, ପଡ଼ିବ। ଓ ନା ନା ନା, ଗୋଡ଼ ଲାଗିଲା ନା ତମେ ପଡ଼ିଲେ। ସେ ଛୁଆ ଆରେ ଓହ୍ଲେଇ ପଡ଼ୁଛି। ଦେ, ସବୁ ନଷ୍ଟ କରିଦେ। ଏତେ କାହିଁ ଦୁଷ୍ଟ ହଉଛ ଧନ? ଆଁ ହଁ, ଫେର ଲାଗ ନା। ଦେ, ସାବୁନ ଫୋପାଡ଼ି ଦେ। ପଡ଼ିବ, ପଡ଼ିବ।
ହଉ, ଆସ ଆସ ଆସ, କ'ଣ କୁହ? ସାଙ୍ଗମାନେ, ବାପା ଯାଇଥିଲେ ମହୋତ୍ସବ, ଆମ ପାଇଁ ଆଣିଛନ୍ତି କ'ଣ? ମାଲପୁଆ, ବରା, ଆଳୁଚପ। ଡୁଡୁ ମାମା ଆନନ୍ଦ କେମିତି ଅନେଇଛନ୍ତି। ଖାଇବ ନା ଧନ? ଏ ନିଅ। ଆ, ମୋତେ ଟିକେ ଖୁଆଇଦେଲା। ଏଇଟା ତମ ଖାଇବା ନା? ଆ ଆ ଆ, ଟିକେ ଖୁଆଇଦିଅ। ଆ ଆ, ଦିଅ ଟିକେ। ସେ ଭାବୁଛନ୍ତି ଏଇଟା କ'ଣ? ଏଇଟା ତମ ଖାଇବା ଜିନିଷ ନୁହଁ ଧନ। ଦିଅ ମାମା ପା। ଆ ଆ। ହଁ, ନେଇଛନ୍ତି। ତମେ ଖାଇଦିଅ, ନିଅ, ଖାଇଦିଅ। ନା, ଖାଇବେନି। ସେ ଖାଇବା ଜିନିଷ କିଛି ବି ଖାଇବେନି, ଆଉ ସବୁ ଜିନିଷ, ଅନ୍ୟ ଜିନିଷ ସବୁ ପାଟିରେ ପଶିବ। ଉ ଇଆଡ଼େ ହୁ ଅନେଇଥିଲେ, ହୁ କାଇଁ? ତ ବରା ଖାଇଯାଉଛି। ଇଆଡ଼େ ଏମିତି ଖାଆନ୍ତି? ଆମର ରାତି ଖାଇବାରେ ଆଜି ହେଉଛି ଚଣା ପନିର। ତ ଚଣା ପନିରକୁ ରୁଟି। ତ ରୋଷେଇ ବର୍ତ୍ତମାନ ମୋର ଏବେ ସରିଲା। ରୋଷେଇ ଘରେ ବି ମୁଁ ଏବେ ପୋଛାପୋଛି ସବୁ କରିଦେଲି। ତ ଖାଲି ବାସନ ଅଛି ଏତିକି ମାଜିବା ପାଇଁ।